ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆମେ ସମସ୍ତେ ଦୀକ୍ଷା ସ୍ନାନ ପାଇଥିବା ବ୍ୟକ୍ତିମାନେ ଏକା। ବର୍ତ୍ତମାନ ଯୀଶୁଙ୍କ ଦୀକ୍ଷା ସ୍ନାନ ବିଷୟରେ ଆମେ କିଛି ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ। ତାପରେ ଯୀଶୁ ଯୋହନଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଗାଲିଲିରୁ ଜର୍ଦାନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ବାରଣ କରି କହିଲେ, ମୋର ଆପଣଙ୍କଠାରେ ଜଳଦୀକ୍ଷା ଗ୍ରହଣ କରିବା ଆବଶ୍ୟକ, ଆପଣ କିପରି ମୋ ନିକଟକୁ ଆସିଅଛନ୍ତି? ଯୀଶୁ ତାକୁ ଉତ୍ତର ଦେଲେ, ବର୍ତ୍ତମାନ ପାଇଁ ତାହା ହିଁ ହେଉ, କାରଣ ଏହିପରି ଭାବରେ ଆମ୍ଭେମାନେ ସମସ୍ତ ଧାର୍ମିକତା ପୂର୍ଣ୍ଣ କରିବା ଉଚିତ। ତେଣୁ ସେ ତାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବଂ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ। ଏବଂ ସ୍ୱର୍ଗରେ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। Praise the Lord. Praise the Lord. ତାପରେ ଯୀଶୁ ଯୋହନଙ୍କଠାରୁ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଗାଲିଲିରୁ ଜର୍ଦାନକୁ ଆସିଲେ। କେମିତି ଆସିଲେ? ଚାଲି ଚାଲି, ମାନେ ବହୁତ ଦୂର ଚାଲି ଚାଲି ଯୀଶୁ ଈଶ୍ୱର ପୁତ୍ର ଆସିଛନ୍ତି। କାହା ପାଖକୁ? ତାଙ୍କର କସିନ୍ ଯୋହନଙ୍କ ନିକଟକୁ। ଆଗମନ ଉଦ୍ଦେଶ୍ୟ ଦୀକ୍ଷା, ଜଳ ଦୀକ୍ଷା ଗ୍ରହଣ କରିବା ପାଇଁ। ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ଜାଣୁଛୁ, ଯୋହନଙ୍କର ଦୀକ୍ଷା ମାନେ ପାପୀମାନଙ୍କର ଦୀକ୍ଷା ସ୍ନାନ। ହେଲେ ଯେତେବେଳେ ଯୀଶୁ ଜାଣିଲେ ଯେ ତାଙ୍କର କସିନ୍, ଯେଉଁ ବ୍ୟକ୍ତି ତାଙ୍କର ପରିଚୟ ଦେବାକୁ ଆସିଲେ, ହେଲେ ତାଙ୍କ ନିକଟକୁ ସେ ଆସୁଛନ୍ତି, ସେଟା ମଧ୍ୟ ଚାଲି ଚାଲି, ମାନେ ଯୋହନଙ୍କର ନିକଟକୁ ଆସିବା ପାଇଁ ନିଜେ ବହୁତ କଷ୍ଟ ସହନ କରି ଆସୁଥିବା ଯୀଶୁଙ୍କୁ ଆମ୍ଭମାନେ ଦେଖିବାକୁ ପାଇବୁ। Praise the Lord. Hallelujah. ତାଙ୍କର କସିନ୍ ମିନିଷ୍ଟ୍ରିରେ ଫ୍ଲରିଶ ହେଉଛନ୍ତି ବୋଲି ଶୁଣିକି ତାକୁ ସେ ଗୋଟିଏ ପ୍ରକାର ସେ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ତ ଈଶ୍ୱର ନିଜେ, ଆଉ କାହିଁକି ମୁଁ ଆଉ ଜଣଙ୍କ ମନୁଷ୍ୟ ନିକଟକୁ ମୁଁ ଯିବି ବୋଲି ସେ ଭାବନ୍ତୁ ନାହିଁ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କର ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ ଆମେ କାମ କଲାବେଳେ ସମାନ କାମରେ ଲାଗି ପଡ଼ିଥିବା, ପରିତ୍ରାଣ କାର୍ଯ୍ୟରେ ବିଭିନ୍ନ ପ୍ରକାରର ଭୂମିକା ଗ୍ରହଣ କରୁଥିବା ବିଭିନ୍ନ ପ୍ରକାରର ଲୋକମାନେ ଅଛନ୍ତି। ପିତା ଈଶ୍ୱର ସେ ପରିତ୍ରାଣ କାର୍ଯ୍ୟରେ ସବୁଠାରୁ ବଡ଼ ଦାୟିତ୍ୱ ଦେଇକି ପୁତ୍ର ଈଶ୍ୱରଙ୍କୁ ପଠାଇଲେ ନିଜର ଜୀବନୀ ଦେବା ପାଇଁ। ଆଉ ସେ ଯୀଶୁଙ୍କ ପରିଚୟ ଦେବା ପାଇଁ ସେ ଯୋହନଙ୍କୁ ପଠାଇଲେ। ମାନେ ପରିତ୍ରାଣ କାର୍ଯ୍ୟରେ ଆମେ ସମସ୍ତଙ୍କର ଗୋଟିଏ ଗୋଟିଏ ଭୂମିକା ଅଛି। Praise the Lord. Hallelujah, hallelujah. ଆହୁରି ହେଲେ ଏଠି କେଉଁମାନେ ଏକା ସମସ୍ତେ ଯାଇକି ଏହି ଜଳଦୀକ୍ଷା ଗ୍ରହଣ କଲେ? ପାପୀମାନେ। କାହିଁକି ଆମେ ଦେଖୁଛୁ ଅନେକ ଫାରିସୀ, ସାଦୁକୀମାନେ, କରାଦାୟକାରୀମାନେ, ସୈନ୍ୟମାନେ। ଆଉ ଯୀଶୁ ଥରେ ଏଇ ଲାଇନରେ ଯାଇକି ଛିଡ଼ା ହେବା ମାନେ ନିଜ ନିଜକୁ ଯେଉଁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଥିଲେ ସେମାନଙ୍କ ସଙ୍ଗେ ପାପ ଛଡ଼ା ସବୁ ବିଷୟରେ ସେମାନଙ୍କ ପରି ଯୀଶୁ ହେଲେ। ଏଟା ଆମ ସମସ୍ତଙ୍କ ପାଇଁ ବଢ଼ିଆ ଗୋଟିଏ ଶିକ୍ଷା। ଯେଉଁଆଡ଼େ ଆମେ ଅଛୁ, ଆମର ସେ ପରିବାର, ସେଇ ସାହି, ସେଇ ସମାଜ, ସେଇ ମଣ୍ଡଳୀ।
ସେମାନଙ୍କ ଭିତରେ ଜଣେ ଆମେ ହେବା ଦରକାର। ଥରେ ସେମାନଙ୍କ ପରି ସେମାନଙ୍କ ଭିତରେ ଜଣେ ହେବା ମାନେ ସେମାନଙ୍କର ସୁଖ ଦୁଃଖ ଭଲରେ ଜାଣିବା। Praise the Lord. ଏହାର ପୁରାପୁରି ଉଲ୍ଟା ଏକା ଗୋଟେ ପ୍ରକାରର ବସ୍ ଷ୍ଟାଣ୍ଡ ମେଣ୍ଟାଲିଟି। ବସ୍ ଷ୍ଟାଣ୍ଡ ଗୁଡ଼ିକ ଆମେ ଜାଣୁଛୁ। ବସ୍ ଷ୍ଟାଣ୍ଡ ଗୋଟେ ବସ୍ରେ ଆମେ ଯିବୁ, ସେଠି ଆମେ ଓହ୍ଲେଇବୁ, ଚା ପିଇବୁ, କଫି ପିଇବୁ, ତାର ଗ୍ଲାସ୍ ଏଠି ପକାଇବୁ, ସେଠି ପକାଇବୁ, ମଝିରେ ବାଥରୁମ୍ ଟିକେ ଯିବୁ, ଏମିତି ଏକା ଚେପା ଏମିତି ଯାହା। ପରବର୍ତ୍ତୀ ଗୋଟେ ଗାଡ଼ି ଆସିଲା ବେଳେ ଆମେ ଢେଇ ପଡ଼ିବୁ ସେ ଗାଡ଼ିକୁ। ମାନେ ବସଷ୍ଟାଣ୍ଡ ଟିକେ ସଫା ସୁତୁରା ରଖିବା ବା ଇତ୍ୟାଦି, ଏଗୁଡ଼ିକରେ ଆମ ଭିତରେ କେତେ ଜଣ ଯତ୍ନ ନେଉଛନ୍ତି? ହେଲେ ବସଷ୍ଟାଣ୍ଡ ମେଣ୍ଟାଲିଟି କେତେ ଜଣଙ୍କ ପାଇଁ ଏମିତି ବସଷ୍ଟାଣ୍ଡ ମେଣ୍ଟାଲିଟି ଏକା ନିଜ ପରିବାର, ମୁଁ କେମିତି ଖାଇବି, ମୁଁ କେମିତି ପିଇବି, ମୁଁ କେମିତି ଭଲରେ ରହିବି, ଅନ୍ୟମାନଙ୍କର ଥାଉ ନଥାଉ। ମନେକର ଜଣେ ବାପାଙ୍କର ଏକମାତ୍ର ମନ କେମିତି ଭଲରେ ଖାଇ ପିଇ ରହିବି, ତାଙ୍କ ସ୍ତ୍ରୀ ଆଉ ଛୁଆମାନେ ଖାଉଛନ୍ତି ନା ପିଉଛନ୍ତି ନା ଭଲରେ ରହୁଛନ୍ତି ନା, ଆଦୌ ଚିନ୍ତା ନାହିଁ। ଉଦାହରଣ, 400 ଟଙ୍କା ପାଇଁ ନିଜ କାମ କରି ସେଇଠିରୁ 250 ନା 300 ଟଙ୍କାରେ ମଦ ପିଇକି ପରିଶେଷ 100 ଟଙ୍କା ବା ସେଇଟା ମଧ୍ୟ ନ ଦେଇଥିବା ଜଣେ ବାପା ସମାନ, ପରିବାର ବିଷୟ ଆଦୌ ଚିନ୍ତା ନ କରୁଥିବା ଜଣେ ମାଆଙ୍କର ଅବସ୍ଥା ସମାନ, ପରିବାର ବିଷୟ ଆଦୌ ଚିନ୍ତା କରୁନଥିବା ଗୋଟିଏ ପୁଅ ନା ଝିଅ ବିଷୟ ଏହି ବସ୍ ଷ୍ଟାଣ୍ଡ ମେଣ୍ଟାଲିଟି। ତା ବଦଳରେ ମୁଁ ସେଇ ପରିବାରର, ସେଇ ସମାଜର, ସେଇ ମଣ୍ଡଳୀର ଜଣେ ସଭ୍ୟ। ମୋର ଲାଭ କ'ଣ ସେମିତି ପଚାରିବାଠାରୁ ଏ ମଣ୍ଡଳୀ ପାଇଁ, ଏ ସମାଜ ପାଇଁ, ଏ ସାହି ପାଇଁ, ଏ ପରିବାର ପାଇଁ ମୁଁ କ'ଣ କରିବି? ସେମିତି କରିବାକୁ ହେଲେ ପ୍ରଥମ ଆମେ ସେମାନଙ୍କ ମଝିରେ ଜଣେ ହେବା ଦରକାର। Praise the Lord. Hallelujah, hallelujah. କାନାର ବିବାହ ଭୋଜି ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ଆମେ ଭଲରେ ଜାଣୁଛୁ। କୁମାରୀ ମରିୟା ସେଠି କୁଣିଆ ହେଇକି ଗଲେ, କିନ୍ତୁ ସେମାନଙ୍କର ଅଭାବ ସେ ଭଲରେ ସେମାନଙ୍କ ଭିତରେ କୁଣିଆ ହେଇକି ରହିବା ଠାରୁ ପାରିବାରିକ ଲୋକ ଜଣେ ହେଇକି ରହିବା ଯୋଗୁଁ ସେମାନଙ୍କର ଅଭାବ କୁମାରୀ ମରିୟା ଭଲରେ ଜାଣିଲେ। ଯେଉଁ ସମାଜରେ, ଯେଉଁ ମଣ୍ଡଳୀରେ, ଯେଉଁ ପରିବାରରେ ଗଣ୍ଡଗୋଳ ଅଛି, ଅଶାନ୍ତି ଅଛି, ସୁଅର ଜାଣି ରଖନ୍ତୁ ସେଠି କୁଣିଆ ମାନେ। ଆଗରେ ମୁଁ କହିଲି, ନିଜ ପରିବାରରେ ବେଳେବେଳେ ବାପା କୁଣିଆ ହେଇପାରେ, ନିଜ ପରିବାରରେ ବେଳେବେଳେ ମା କୁଣିଆ ହେଇପାରେ, ସନ୍ତାନଗଣ କୁଣିଆ ହେଇପାରେ। ହେଲେ ଯେଉଁଆଡ଼େ କୁଣିଆମାନଙ୍କର ସଂଖ୍ୟା ବଢ଼ୁଛି, ନିଶ୍ଚୟ ସେଇଠି ଗଣ୍ଡଗୋଳ, ଅଶାନ୍ତି ହେବ। ସେମାନଙ୍କ ଭିତରେ ଜଣେ ହେବା ମାନେ ଦେଖନ୍ତୁ, ଯୀଶୁ ପାପୀମାନଙ୍କ ସେ ଲାଇନରେ ଯାଇକି ଠିଆ ହେଲେ ଦୀକ୍ଷା ସ୍ନାନ ଗ୍ରହଣ କରିବା ପାଇଁ। ମାନେ ସୁସମାଚାରର ଆରମ୍ଭ ଅନୁତାପ କର, ଅନୁତାପ କର। ୟେସ୍, ସେଥିରେ କୌଣସି ଡାଉଟ୍ ନାହିଁ। ଯୋହନଙ୍କ ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1 ଆଉ 2। ସେଇ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୀୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆହୁରି ଅଧ୍ୟାୟ 4 ପଦ ସଂଖ୍ୟା 27। ସେ ସମୟରେ ଯୀଶୁ ଘୋଷଣା କରିବାକୁ ଆରମ୍ଭ କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। Praise the Lord. Hallelujah, hallelujah. ଏହି ପାପୀମାନଙ୍କ ସଙ୍ଗେ ନିଜ ନିଜକୁ ଯୀଶୁ ଆଇଡେଣ୍ଟିଫାଇ କଲା ବେଳକୁ କ'ଣ ହେଲା? ମାଥ୍ୟୁ 3 ପଦ ସଂଖ୍ୟା 16। ଯୀଶୁ ଦୀକ୍ଷା ଗ୍ରହଣ କରି ଜଳରୁ ବାହାରି ଆସିବା କ୍ଷଣି ହଠାତ୍ ସ୍ୱର୍ଗ ଉନ୍ମୁକ୍ତ ହେଲା ଏବେ ଈଶ୍ୱରଙ୍କ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ଆସି ତାଙ୍କ ଉପରେ ଅବତରଣ କରିବା ସେ ଦେଖିଲେ। ପାପୀମାନଙ୍କ ଦୀକ୍ଷାସ୍ନାନ ଗ୍ରହଣ କରି ସେମାନଙ୍କ ଭିତରେ ଜଣେ ହେଇକି ସେ ଦୀକ୍ଷା ଗ୍ରହଣ କରି ସେଇ ଜଳରୁ ବାହାରିବା ବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ। Praise the Lord. Hallelujah, hallelujah.
ତାପରେ ଏବଂ ସ୍ୱର୍ଗରେ ଏଇ ବାଣୀ ଶୁଣାଗଲା, "ଏ ମୋର ପ୍ରିୟ ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ।" Praise the Lord. Hallelujah. ସ୍ୱର୍ଗରୁ ଗୋଟିଏ ସାର୍ଟିଫିକେଟ୍। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଜଳଦୀକ୍ଷା, ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଆସିଲେ, ସେମାନଙ୍କ ମଝିରେ ପାପ ଛଡ଼ା ଅନ୍ୟ ସବୁ ବିଷୟରେ ସେମାନଙ୍କ ସଙ୍ଗେ ଯୀଶୁ ସମାନ ହେଲେ। ପାପୀମାନଙ୍କ ପାଇଁ ଗଣିବା ପାଇଁ ସେ ଲଜ୍ଜା କଲେ ନାହିଁ। ଏ ସମୟରେ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କଲେ ଆଉ ପିତା ଈଶ୍ୱର ତାକୁ ସାର୍ଟିଫିକେଟ୍ ଦେଲେ। ଆମ୍ଭମାନଙ୍କ ପାଇଁ ସମାନ। ଯେଉଁଆଡ଼େ ଆମେ ଅଛୁ, ସେମାନଙ୍କ ସଙ୍ଗେ ଆମେ ଆଇଡେଣ୍ଟିଫାଏ କରିବା ଦରକାର। ଜାଣି ରଖିବା, ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ସେ ସମୟରେ ପବିତ୍ର ଆତ୍ମା ଆମ ଉପରେ ଅବତରଣ କରିବେ। ଆମ ବିଷୟରେ ପିତା ଈଶ୍ୱର କହିବେ, "ଏ ମୋର ପୁତ୍ର, ଏ ମୋର ପୁତ୍ରୀ, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ।" ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସ୍ତୁତି, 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 ପ୍ରଶଂସା, ପ୍ରଶଂସା, ପ୍ରଶଂସା। କରୁଣାମୟ ପରମେଶ୍ୱର, ପ୍ରାର୍ଥନାର୍ଥୀ ମାନେ ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।